ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହା କେବେ କେଉଁଠାରେ ହେବ ସେ ନେଇ ନିଷ୍ପତ୍ତି ନିଆଯାଇପାରୁନାହିଁ। ବିଭିନ୍ନ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ଦେଶ ବାହାରେ ଆୟୋଜିତ ହେବ, କାରଣ ଲୋକସଭା ନିର୍ବାଚନ ଓ ଆଇପିଏଲ୍ ତାରିଖକୁ ନେଇ ଦ୍ୱନ୍ଦ୍ୱ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିସିସିଆଇ ସଚିବ ଜୟ ଶାହ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି, କାରଣ ଗତକାଲି ଲୋକସଭା ନିର୍ବାଚନ 2024ର ତାରିଖ ଘୋଷଣା କରାଯାଇଛି। ଏହାପରେ ଏବେ ଆଇପିଏଲ୍ ଅଧ୍ୟକ୍ଷଙ୍କ ବିବୃତି ମଧ୍ୟ ଆସିଛି। କ୍ରିକ୍ବଜ୍ ରିପୋର୍ଟ ଅନୁଯାୟୀ ଜୟ ଶାହ ନିଶ୍ଚିତ କରିଛନ୍ତି ଯେ ଆଇପିଏଲ୍ 2024 ସମ୍ପୂର୍ଣ୍ଣ ଭାରତରେ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇ ନଥିବା କାରଣରୁ ସ୍ପଷ୍ଟ କହିହେଉନଥିଲା। ସେ ପୁଣି କହିଛନ୍ତି ଯେ ସେ ସରକାରୀ ଏଜେନ୍ସି ସହ ଯୋଗାଯୋଗ କରୁଛନ୍ତି। କେବଳ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ଅନ୍ୟପକ୍ଷରେ ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ ୟୁଏଇରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।